ବହୁ ପଥ ବନଗିରି ପର୍ବତରେ ହେଲେ ଉପଗତ। ବହୁତ ବନ ସେଉ ଖୋଜିଲା ବୁଲିଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓହ, କଣ କରିବି? ବହୁ ପଥ କରିଲି ଭ୍ରମଣ, କିନ୍ତୁ ଗଣ୍ଡା ଗୟଳ ସମ୍ବରଙ୍କର ପାଇଲି ନାହିଁ ସନ୍ଧାନ। ତେବେ ଯାଏ, ଏହି ଲତା ଅନ୍ତରାଳରେ କିଛି ସମୟ ଅପେକ୍ଷା କରେ।
ଧୀରେ ଧୀରେ ସେଠାରୁ ଗଲା ଚଳିନା। ଧୀରେ ଧୀରେ ସେଠାରୁ ଗଲା ଚଳିନା। ଜଳ ଖୋଜାଇ ସେହୁ ହୋଇ ଜ୍ଞାନ ହେ ମୋହିନ କର୍ମ। ସେଠାରୁ ବହୁ ପଥ ଗଲା ଚଳିନା। ସେଠାରୁ ବହୁ ପଥ ଗଲା ଚଳିନା। ଝରଣା କୂଳେ ଯାଇ ହେଲା ତ କ୍ଷଣ ହେ ମୋହିନ କର୍ମ।
କୁମ୍ଭ ବୁଡ଼ନ୍ତେ ସବଦା ଘବ ଘବ ହେଲା, ମୃଗ ତୃଷା ହରନ୍ତେ ସେ ବାଣ ନିକ୍ଷେପିଲା। ଅତି ବେଗେ ସେଠା ପାଖକୁ ସେହୁ ଚଳିଗଲା, ଶ୍ରବଣ ନିହତ ହେଲା ସେଠାରେ ଦେଖିଲା।
ରେ ରେ ଅଜ୍ଞାନୀ ରାଜା, ଏ କଣ କଲୁ? ବିନା ଦୋଷେ ମତେ ଶରବିଦ୍ଧ କଲୁ। ଜାଣି ନାହୁଁ, ଜାଣି ନାହୁଁ ପାପୀ, ପିତା ମାତା ଯେ ମୋର ଅନ୍ଧ ଯେ ଅନ୍ଧୁଣୀ, ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ। ଯାଅ, ମତେ ସେଠାକୁ ନେଇଯାଅ ପାପୀ, ମତେ ସେଠାକୁ ନେଇଯାଅ। ପିତା ମାତା।
ହେ ଭଗବାନ, ଇଏ ମୁଁ କଣ କଲି? ମୃଗତୃଷା କରି ଋଷିପୁତ୍ରେ କଲି ଶରାଘାତ। କି କରିବି ମୁଁ, କି କରିବି ମୁହିଁ? ନଦୀ ସଇ ପଥ, ହଁ ହଁ, ନଦୀ ସଇ ପଥ।
ଦୟାରେ କପାଳ ତ ଫାଟି ଗଲା ରେ, କପାଳ ତ ଫାଟି ଗଲା ରେ। ନିଷ୍ଠୁର ବିଧି ବିଧାନ କଲା ତ ସେହି ମାନ, ନିଷ୍ଠୁର ବିଧି ବିଧାନ କଲା ତ ସେହି ମାନ, ଋଷି ପୁତ୍ର ନିଧନ ତ କଲୁ ରେ, କପାଳ ତ ଫାଟି ଗଲା ରେ, କପାଳ ତ ଫାଟି ଗଲା ରେ।
ବୃଦ୍ଧ ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ, କଣ କହି ବୁଝାଇବି ତାଙ୍କର ତୁଷାର୍ଥ ପ୍ରାଣକୁ? ଋଷି ଅଭିଶାପ ପଛେ ଧ୍ୱଂସ ହେଇଯାଉ ଏ ନଶ୍ୱର ପ୍ରାଣ, ଧୂଳିସାତ ହେଇଯାଉ ମୋ ପ୍ରିୟ ଅଯୋଧ୍ୟା। ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ହଁ ହଁ, ବଞ୍ଚାଇବି ପ୍ରାଣ।
ଦଇବ ହାତରେ ମଣିଷ ଜୀବନ ସତେ କି ଖେଳ ନାଟିଏ, ଦଇବ ହାତରେ ମଣିଷ ଜୀବନ ସତେ କି ଖେଳ ନାଟିଏ,
ବୁଦ୍ଧି